କେନ୍ଦୁଝର ଜିଲ୍ଲାର ବଲାଣି ପଞ୍ଚାୟତ ଅନ୍ତର୍ଗତ କନର୍ଦା ଗ୍ରାମରେ ନକଆଉଟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ନମସ୍କାର, କେ ପବ୍ଲିକ ନ୍ୟୁଜ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ଥାନା ଅନ୍ତର୍ଗତ ବଲାଣି ପଞ୍ଚାୟତର କନର୍ଦା ଗ୍ରାମରେ ଚାଲିଥିବା ନକଆଉଟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମା ଦୁଆରଶୁଣୀ କ୍ଲବ ଦ୍ୱାରା ଆୟୋଜିତ ଏହି ଅନ୍ତର୍ରାଜ୍ୟ ଟୁର୍ଣ୍ଣାମେଣ୍ଟ ଗତ 3 ଦିନ ଧରି ଚାଲିଥିବା ବେଳେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର 32ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଗତକାଲି ସନ୍ଧ୍ୟାରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ହରମଠର ଡିଜେପୁର ଦଳ ଚମ୍ପିଆନ ହୋଇଥିଲେ। ଉଦଯାପନୀ ସମାରୋହରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳ ଦେଖିବା ସହ ଚମ୍ପିଆନ ଦଳକୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଲ୍ଲିକ, ଭଦ୍ରାସାହି ମଣ୍ଡଳ ସାଧାରଣ ସମ୍ପାଦକ ବସନ୍ତ ଗିରି, ବଡ଼ବିଲ ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀନିବାସ କୋନାର, ସାଧାରଣ ସମ୍ପାଦକ ସୁନୀଲ ଦାସ, ବଡ଼ବିଲ ଯୁବ ମୋର୍ଚ୍ଚା ସଭାପତି ପରମଜିତ ସିଂ, କୃଷକ ମୋର୍ଚ୍ଚା ସଭାପତି ସୋମନାଥ ଆପଟ, ଯୁବ ମୋର୍ଚ୍ଚା ସମ୍ପାଦକ ଚନ୍ଦନ ପ୍ରଧାନ, ଚିନ୍ମୟ ମହାକୁଡ଼ ଏବଂ ବଡ଼ବିଲ ୟୁଥ୍ ଫର୍ ସନାତନର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଲୋକେ ଚମ୍ପୁଆର ବିଧାୟକ ପ୍ରାର୍ଥୀ ଶ୍ରୀ ଶର୍ମାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକ ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।